ଫ୍ରେଣ୍ଡସ୍, ନାରୀ ଯେ ସାକ୍ଷାତ ମାତା ଲକ୍ଷ୍ମୀ ଏବଂ ସକଳ ଦେବୀ ସମୂହଙ୍କ ପ୍ରତ୍ୟକ୍ଷ ସ୍ୱରୂପ, ଏହାକୁ ଯେକୌଣସି ସତ୍ପୁରୁଷ ନିଶ୍ଚିତ ଭାବରେ ସ୍ୱୀକାର କରିବ। ଯେଉଁମାନେ ଦୁର୍ଗା ସପ୍ତଶତୀ ପଠନ କରିଥିବେ, ସେମାନେ ମନେ ପକାନ୍ତୁ ଯେ ନାରୀର ବିଭିନ୍ନ ଅଙ୍ଗରେ ବିଭିନ୍ନ ଦେବୀମାନଙ୍କର ପ୍ରତ୍ୟକ୍ଷ ସ୍ୱରୂପ ବିରାଜମାନ କରିଥାଏ, ଯାହାକି କୌଣସି ପୁରୁଷ ଯଦି ସେମାନଙ୍କ ସଂସ୍ପର୍ଶରେ ଆସେ, ତେବେ ତାଙ୍କର ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଯେଉଁ ପୁରୁଷଟି ନାରୀର ସମ୍ମାନ କରେନି ଏବଂ ହତାଦର କରେ, ତା ଜୀବନରେ ସେ କସ୍ମିନ କାଳେ ଉନ୍ନତି କରିପାରେ ନାହିଁ। ଆଜି କ୍ଷୁଦ୍ରାତି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଅଙ୍ଗ ବିଷୟରେ କହିବି ନାରୀର, ଯାହାର କି ଆପଣ ଯଦି ପ୍ରଭାତ ସମୟରେ ତାକୁ ସଜୋରରେ ଦବେଇ ଧରୁଛନ୍ତି, ତେବେ ଆପଣଙ୍କ ସେଠି ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଧନ, ଐଶ୍ୱର୍ଯ୍ୟ, ବୈଭବରେ ଆପଣ ପରିପୂର୍ଣ୍ଣ ହୋଇଥାନ୍ତି। ଏଭଳି କୌଣସି କଠିନ କାର୍ଯ୍ୟ ଜୀବନରେ ଆସେ ନାହିଁ ଯାହାକୁ ଆପଣମାନେ ନ କରିପାରନ୍ତି। ଏହି ମୂଲ୍ୟବାନ ତଥ୍ୟଟିକୁ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଚାଣକ୍ୟଙ୍କ ନାମ ଶୁଣିଥିବେ। ସେ ଜଣେ ମହାନ ପଣ୍ଡିତ ଥିଲେ। ତାଙ୍କର ପ୍ରଣୀତ ଚାଣକ୍ୟ ନୀତି ଗ୍ରନ୍ଥ ସମାଜକୁ ବହୁଳ ଭାବରେ ଦିଗ୍ଦର୍ଶନ କରେ। ତା ମଧ୍ୟରେ ଏଭଳି କିଛି ହିତୋପଦେଶ ଅଛି, ଯାହାକି ଶୁଣିବାକୁ ବହୁତ କଟୁ ଲାଗୁଥିଲେ ବି ତାହା ପଛରେ ଯେଉଁ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ, ତା ବାରି ହୋଇପଡ଼େ। ନାରୀର ଏହି ଅଙ୍ଗଟିକୁ ଯଦି ପ୍ରଭାତ ସମୟରେ, ଯାହାକୁ କି ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ, ଯଦି ସେହି ସମୟରେ କୌଣସି ପୁରୁଷ ମୋଡ଼ା ଘଷା କରେ, ତେବେ ତାର ସକଳ ଉନ୍ନତି ଘଟିଥାଏ। ସେ ଅଙ୍ଗଟି ହେଉଛି ନାରୀର ପାଦ। ମାତ୍ର ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯେକୌଣସି ପତିବ୍ରତା ସ୍ତ୍ରୀ ତାର ସ୍ୱାମୀକୁ ଦେବତା ଭଳି ମାନିଥାଏ। ସେ କସ୍ମିନ କାଳେ ତାର ସ୍ୱାମୀ ରୂପୀ ଦେବତା ଜଣକ ତା ପାଦକୁ ଧରିକି ତାର ସେବା କରୁ, ସେ କଦାପି ଚାହିଁନଥାଏ। ଅତଏବ ଏଭଳି କ୍ଷେତ୍ରରେ କଲ୍ୟାଣମୟୀ ମାତା, ଯିଏ ଆପଣଙ୍କର ଜନ୍ମଦାତ୍ରୀ, ତାଙ୍କର ପାଦ ସେବା ଆପଣମାନେ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ମାଟି ବହୁତ ଖୁସି ହୋଇଥାଏ, ଆପଣଙ୍କୁ ଗଭୀର ଆଶୀର୍ବାଦ କରିଥାଏ। ଦର୍ଶକ ବନ୍ଧୁ, ଯଦି ପିତାମାତାଙ୍କର ଆଶୀର୍ବାଦ କୌଣସି ସନ୍ତାନ ଉପରେ ରହେ, ସେମାନେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା ଏବଂ ଦେବୀ। ସେମାନଙ୍କର ଆଶୀର୍ବାଦ ଫଳରେ ଯେକୌଣସି ସନ୍ତାନର ପ୍ରଭୂତ ଉନ୍ନତି ଘଟିଥାଏ। ଏହାକୁ ସବୁବେଳେ ମନେ ରଖିବା ଉଚିତ। ଏବଂ ଯେତେବେଳେ ସେମାନେ ଆପଣଙ୍କ ପାଖରୁ ବିଦାୟ ନିଅନ୍ତି ନା ଏ ସଂସାରରୁ, ଆପଣଙ୍କ ପାଖରେ ଆଉ କେହି ନିଜର ବୋଲି ହେଇ ନଥାନ୍ତି। ଅତଏବ ଯେଉଁମାନଙ୍କର ପିତାମାତା ଅଛନ୍ତି ପାଖରେ, ସେମାନଙ୍କର ପଦସେବା କରନ୍ତୁ, ତାଙ୍କର ସମସ୍ତ ଆଶୀର୍ବାଦ ଭିକ୍ଷା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଏଭଳି କିଛି ବିରାଟ ବିପଦ ଆସିବ ନାହିଁ ଯାହା ପାଇଁ ଆପଣ ପଶ୍ଚାତାପ କରିବେ। ମାତ୍ର ଯେଉଁମାନଙ୍କର ମାତା ନାହାନ୍ତି, ସ୍ୱର୍ଗବାସ ହୋଇଯାଇଛନ୍ତି, ସେମାନେ ତାଙ୍କର ବଡ଼ ଭାଉଜଙ୍କର ମଧ୍ୟ ପଦସେବା କରିପାରିବେ। ବଡ଼ ଭାଉଜ ମଧ୍ୟ ମାତା ସମାନ, ଯାହାକି ଆପଣଙ୍କର ପୁରାଣ ଏବଂ ଉପନିଷଦ କହେ। ଯଦି ବଡ଼ ଭାଉଜ ମଧ୍ୟ କୌଣସି ପୁରୁଷଙ୍କ ପାଖରେ ନାହାନ୍ତି, ତେବେ ବଡ଼ ଭଉଣୀଙ୍କର ପଦସେବା ମଧ୍ୟ ଆପଣ କରିପାରିବେ ଏବଂ ଆପଣମାନେ ଏହାକୁ ସେଇ ବ୍ରାହ୍ମ ମୁହୂର୍ତ୍ତରେ କରିବେ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ଯେତେବେଳେ ରାତ୍ରି ପାହିଯାଇଥିବ ଏବଂ ସକାଳର ସୂର୍ଯ୍ୟୋଦୟ ଘଟିନଥିବ, ସେହି ମୁହୂର୍ତ୍ତରେ ଆପଣ ମାତାଙ୍କର ପଦସେବା କରନ୍ତୁ। ସେଇ ବ୍ରାହ୍ମ ମୁହୂର୍ତ୍ତରେ ଅନେକ ଦେବାଦେବୀ ପ୍ରତ୍ୟକ୍ଷ ରୂପରେ ଉଭା ହୋଇଥାନ୍ତି ଏବଂ ଯେତେବେଳେ ସେମାନେ ଦେଖିଦିଅନ୍ତି ଯେ କୌଣସି ପୁରୁଷ ନାରୀର ଏଇଭଳି ପଦସେବା କରୁଛି, ସେତେବେଳେ ସେ ତାଙ୍କର କୃପା ଦୃଷ୍ଟି ସେହି ପୁରୁଷ ଉପରେ ରଖିଥାନ୍ତି ଏବଂ ସେମାନଙ୍କର କୃପା ଦୃଷ୍ଟି ଫଳରେ ସେ ପୁରୁଷଟିର ଯେକୌଣସି ଅପୂର୍ଣ୍ଣ ମନସ୍କାମ ପୂର୍ଣ୍ଣ ହେବାକୁ ଲାଗିଥାଏ ଏବଂ ତା ଜୀବନରେ ସମସ୍ତ ଉନ୍ନତିର ପଥ ଉନ୍ମୋଚନ ହେବାକୁ ଲାଗିଥାଏ। ଆପଣମାନେ ଏଇ କ୍ଷୁଦ୍ର ଉପଦେଶଟିକୁ ଯଦି ଜୀବନ ଭିତରେ ସାମିଲ କରିବା ପାଇଁ ଏବେଠାରୁ ଚେଷ୍ଟା କରନ୍ତି, ଦେଖିବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଏଭଳି କୌଣସି ଅପୂର୍ଣ୍ଣ ମାନସିକତା ରହିବ ନାହିଁ ଯାହାକୁ କି ଆପଣମାନେ ଚାହୁଁଥିବେ ମାତ୍ର ପୂରଣ ହୋଇପାରୁନଥିବ। ଦେଖିବେ, ତତ୍କାଳ ଏହି ଆଶୀର୍ବାଦ ମାଧ୍ୟମରେ ଆପଣ ତାହା ପ୍ରାପ୍ତ କରିବାକୁ ଲାଗିବେ ଏବଂ ଜୀବନରେ କ୍ରମଶଃ ଆପଣ ଏଭଳି ଉନ୍ନତି କରିଚାଲିବେ, ଯାହାଫଳରେ କି ଆପଣଙ୍କର ସମସ୍ତ ଅଭାବ ଦୂର ହେବାକୁ ଲାଗିବ। ମାନସିକ ଶାନ୍ତି ସହ ସାମାଜିକ ପ୍ରତିଷ୍ଠା ଆପଣଙ୍କ ପଛରେ ଧାବମାନ ହେବାକୁ ଲାଗିବ। ଏହା ଯେକୌଣସି ସତ୍ପୁରୁଷକୁ ଗଠନ କରିବାରେ ଏକ ପ୍ରଗାଢ଼ ଅସ୍ତ୍ର ମଧ୍ୟ ଅଟେ। ଆପଣମାନେ ଭକ୍ତି ସହକାରେ ଏଇଭଳି ଭାବରେ ବ୍ରାହ୍ମ ମୁହୂର୍ତ୍ତରେ ମାତାଙ୍କର ପଦସେବା କରନ୍ତୁ କିମ୍ବା ବଡ଼ ଭାଉଜଙ୍କର କରନ୍ତୁ, ବଡ଼ ଭଉଣୀଙ୍କର କରନ୍ତୁ। ଯଦି ଆପଣଙ୍କର ପିତା ଅଛନ୍ତି, ତେବେ ତାଙ୍କର ମଧ୍ୟ ସେବା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ମଣିଷ ଭଳି ମଣିଷ ହେଇଯିବେ ଏବଂ ଆପଣଙ୍କ ଜୀବନରେ କୌଣସି ଦୁଃଖ ସନ୍ତାପ ହିଁ ରହିବ ନାହିଁ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାକୁ ସଠିକ ରୂପରେ ଗ୍ରହଣ କରିଥିବେ। ଯଦି ଆପଣ ଠିକ୍ ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏହାରି ମାଧ୍ୟମରେ କାହାରି ଉପକାର ଘଟିବ ଏବଂ ସେ ଉପକୃତ ହେଲା ପରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓରେ ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।